ଘଟଗାଁ-ଓଡିଶା ବନ ଉନ୍ନୟନ ନିଗମର କୋଟି କୋଟି ଟଙ୍କାର କାଠ ଖତ ହେଉଛି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ NH 20 ହେବା ପୂର୍ବରୁ ରାଜରାଜୁଡ଼ା ସମୟର ରାଜରାସ୍ତା ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଶାଳ, ଆମ୍ବ, କରଞ୍ଜ, ବର, ମହୁଲ, ତେନ୍ତୁଳି, ଜାମୁ, ଲିମ୍ବ, ଅଶ୍ୱତ୍ଥ ପ୍ରମୁଖ ବିରାଟ ବିରାଟ ଗଛ ରହିଥିଲା। NH ହେବା ପରେ ରାସ୍ତା ପାର୍ଶ୍ୱରେ ଥିବା ଲକ୍ଷାଧିକ ଗଛକୁ କଟାଗଲା। ଉକ୍ତ କଟା ଗଛକୁ ଶ୍ରମିକ ଲଗାଇ ଟ୍ରକରେ ପିସ୍ ପିସ୍ କାଠକୁ ବିକ୍ରି ପାଇଁ ଘଟଗାଁ ଓଡ଼ିଶା ବନ ଉନ୍ନୟନ ନିଗମ ଡିପୋରେ ଆଣି ରଖାଯାଇଥିଲା। ମାତ୍ର ଉକ୍ତ କଟା ଗଛକୁ ବିଭାଗ ବିକ୍ରି ନକରି ଗଚ୍ଛିତ ରଖିଥିଲା, ଯଦ୍ୱାରା ବର୍ଷାରେ ସେଗୁଡ଼ିକ ପଚି ନଷ୍ଟ ହେବାକୁ ବସିଛି। ଏଣେ କୋଟିଏ ଟଙ୍କାର କାଠ ମାର୍ଚ୍ଚ ମାସରେ ଅଗ୍ନିକାଣ୍ଡରେ ପୋଡ଼ି ଛାରଖାର ହୋଇଗଲା। ଯାହା କାଠ ଅଛି ତାହା ମଧ୍ୟ ପଚିଗଲାଣି। କେଉଁ ସ୍ୱାର୍ଥରେ ଘଟଗାଁଠାରେ ଓଡ଼ିଶା ବନ ଉନ୍ନୟନ ନିଗମ ଅଫିସ ଅଛି ଓ ସରକାରୀ ଅର୍ଥ ଚଳୁ ହେଉଛି, ତାର ଭିଜିଲାନ୍ସ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। Bureau report, KD news Odia.